ଆମେ ପେଟ୍ରୋଲିଂ କରୁଥିଲୁ ଆଠଗଡ଼ ଚାନ୍ଦବାଲି ଛକରେ। ଆମେ ସେଇ ସମୟରେ କିଛି ଗୋଟେ ଆମକୁ ଗୋଟେ ବେଆଇନ ଜିନିଷ ଉପରେ ଗୋଟେ ସୂଚନା ଆସିଲା ଯେ ଶଙ୍କରପୁର ଆଡ଼ୁ ଆଠଗଡ଼କୁ ପ୍ରବେଶ କରୁଛି ଗୋଟେ ଫୋର୍ ହ୍ୱିଲର ଗାଡ଼ି, ହେଉଛି ଗୋଟେ କିଆ ଗାଡ଼ି କାର୍ନେସ୍। ମୁଁ ହେଉଛି ରବିନାରାୟଣ ପ୍ରଧାନ, ଏକ୍ସାଇଜ୍ ଇନ୍ସପେକ୍ଟର, ଆଠଗଡ଼ ରେଞ୍ଜ। ଆମେ ପେଟ୍ରୋଲିଂ କରୁଥିଲୁ ଆଠଗଡ଼ ଚାନ୍ଦବାଲି ଛକରେ। ଆମେ ସେଇ ସମୟରେ କିଛି ଗୋଟେ ଆମକୁ ଗୋଟେ ବେଆଇନ ଜିନିଷ ଉପରେ ଗୋଟେ ସୂଚନା ଆସିଲା ଯେ ଶଙ୍କରପୁର ଆଡ଼ୁ ଆଠଗଡ଼କୁ ପ୍ରବେଶ କରୁଛି ଗୋଟେ ଫୋର୍ ହ୍ୱିଲର ଗାଡ଼ି, ହେଉଛି ଗୋଟେ କିଆ ଗାଡ଼ି କାର୍ନେସ୍, ଯାହାର ରେଜିଷ୍ଟର୍ଡ ନମ୍ବର ଥିଲା OD 05 BX 7405 ନାମକ ଗାଡ଼ିରେ କିଛି ମାଦକ ଦ୍ରବ୍ୟ ଆସୁଥିବାର ସୂଚନା ପାଇଲୁ। ଆସିବା ଭିତରେ ଆମେ ଆମର ବିଭାଗୀୟ ଆଠଗଡ଼ ଷ୍ଟାଫଙ୍କ ସହିତ ସେଠି ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିବା ଭିତରେ ଦୁଇ ଜଣ ସେଥିରେ ଥିଲେ। ଆମେ ଯାଞ୍ଚ କରୁଥିଲୁ। ଯାଞ୍ଚ କରିବା ସମୟରେ ସେମାନେ ଦୁଇ ଜଣ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ତେଣୁ ଆମେ ସେ ଅନ୍ଧାରର ଗୋଟେ ସୁଯୋଗ ନେଇ ଗୋଟେ ଆସାମୀ ସେଠୁ ଖସି ପଳେଇଗଲା ଏବଂ ଜଣକୁ ଆମେ ଡ୍ରାଇଭରକୁ ଆରେଷ୍ଟ କଲୁ ଏବଂ ସେ ଗାଡ଼ି ଭିତରୁ ଆମେ 520 ଲିଟର ବେଆଇନ ଚୋରା ଦେଶୀ ମଦ ଜବତ କରିଛୁ ଏବଂ ଆସାମୀକି ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ।
ସାର୍, ଆଉ ଜଣେ ଫେରାର ଅଛନ୍ତି, ଷ୍ଟାଫ୍ ବି ଇଞ୍ଜୁର୍ଡ ହେଇଛନ୍ତି। ସାର୍, ତାଙ୍କ ପାଖରେ ପହଞ୍ଚିବାକୁ ଆରଟିଓ ସହାୟତା ନେବେ?
ହଁ, ଆମେ ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ସେ ଯେହେତୁ ଫେରାର ହେଇଯାଇଛି, ଆମେ ତଦନ୍ତ କରୁଛୁ ସେ କେଉଁ ଜାଗାରେ କ'ଣ ହେଇଛି କିମ୍ବା ଲୁଚିଛି, ତାକୁ ଆମେ ଇନଭେଷ୍ଟିଗେସନ କରୁଛୁ। ତାକୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆମେ ପେଟ୍ରୋଲିଂ କରୁଥିଲୁ ଆଠଗଡ଼ ଚାନ୍ଦବାଲି ଛକରେ। ଆମେ ସେଇ ସମୟରେ କିଛି ଗୋଟେ ଆମକୁ ଗୋଟେ ବେଆଇନ ଜିନିଷ ଉପରେ ଗୋଟେ ସୂଚନା ଆସିଲା ଯେ ଶଙ୍କରପୁର ଆଡ଼ୁ ଆଠଗଡ଼କୁ ପ୍ରବେଶ କରୁଛି ଗୋଟେ ଫୋର୍ ହ୍ୱିଲର ଗାଡ଼ି, ହେଉଛି ଗୋଟେ କିଆ ଗାଡ଼ି କାର୍ନେସ୍। ମୁଁ ହେଉଛି ରବିନାରାୟଣ ପ୍ରଧାନ, ଏକ୍ସାଇଜ୍ ଇନ୍ସପେକ୍ଟର, ଆଠଗଡ଼ ରେଞ୍ଜ। ଆମେ ପେଟ୍ରୋଲିଂ କରୁଥିଲୁ ଆଠଗଡ଼ ଚାନ୍ଦବାଲି ଛକରେ। ଆମେ ସେଇ ସମୟରେ କିଛି ଗୋଟେ ଆମକୁ ଗୋଟେ ବେଆଇନ ଜିନିଷ ଉପରେ ଗୋଟେ ସୂଚନା ଆସିଲା ଯେ ଶଙ୍କରପୁର ଆଡ଼ୁ ଆଠଗଡ଼କୁ ପ୍ରବେଶ କରୁଛି ଗୋଟେ ଫୋର୍ ହ୍ୱିଲର ଗାଡ଼ି, ହେଉଛି ଗୋଟେ କିଆ ଗାଡ଼ି କାର୍ନେସ୍, ଯାହାର ରେଜିଷ୍ଟର୍ଡ ନମ୍ବର ଥିଲା OD 05 BX 7405 ନାମକ ଗାଡ଼ିରେ କିଛି ମାଦକ ଦ୍ରବ୍ୟ ଆସୁଥିବାର ସୂଚନା ପାଇଲୁ। ଆସିବା ଭିତରେ ଆମେ ଆମର ବିଭାଗୀୟ ଆଠଗଡ଼ ଷ୍ଟାଫଙ୍କ ସହିତ ସେଠି ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିବା ଭିତରେ ଦୁଇ ଜଣ ସେଥିରେ ଥିଲେ। ଆମେ ଯାଞ୍ଚ କରୁଥିଲୁ। ଯାଞ୍ଚ କରିବା ସମୟରେ ସେମାନେ ଦୁଇ ଜଣ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ତେଣୁ ଆମେ ସେ ଅନ୍ଧାରର ଗୋଟେ ସୁଯୋଗ ନେଇ ଗୋଟେ ଆସାମୀ ସେଠୁ ଖସି ପଳେଇଗଲା ଏବଂ ଜଣକୁ ଆମେ ଡ୍ରାଇଭରକୁ ଆରେଷ୍ଟ କଲୁ ଏବଂ ସେ ଗାଡ଼ି ଭିତରୁ ଆମେ 520 ଲିଟର ବେଆଇନ ଚୋରା ଦେଶୀ ମଦ ଜବତ କରିଛୁ ଏବଂ ଆସାମୀକି ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ।
ସାର୍, ଆଉ ଜଣେ ଫେରାର ଅଛନ୍ତି, ଷ୍ଟାଫ୍ ବି ଇଞ୍ଜୁର୍ଡ ହେଇଛନ୍ତି। ସାର୍, ତାଙ୍କ ପାଖରେ ପହଞ୍ଚିବାକୁ ଆରଟିଓ ସହାୟତା ନେବେ?
ହଁ, ଆମେ ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ସେ ଯେହେତୁ ଫେରାର ହେଇଯାଇଛି, ଆମେ ତଦନ୍ତ କରୁଛୁ ସେ କେଉଁ ଜାଗାରେ କ'ଣ ହେଇଛି କିମ୍ବା ଲୁଚିଛି, ତାକୁ ଆମେ ଇନଭେଷ୍ଟିଗେସନ କରୁଛୁ। ତାକୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।